ହାଇ ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଚର୍ଚ୍ଚ। ତ ଏଇଟା ଚର୍ଚ୍ଚର ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଦେଖିପାରୁଥିବେ, ଆଜି ଯୀଶୁର ବହୁତ ସୁନ୍ଦର ମାନେ ସଜା ହେଇଛି। ଆଜି 20 ତାରିଖର ଭିଡ଼ିଓ ଏଇଟା। ମୁଁ ଆଜି ଏଇଟା ସୋମବାର ଦିନ ମୁଁ ଭଏସ୍ ଦେଉଛି। ଆଉ ଏଇଟା ଦେଖ, ତାଙ୍କ ମାନେ ଯିବାର ଫାଷ୍ଟ ଗେଟ୍ ଭିତରକୁ କେତେ ସୁନ୍ଦର ଥିଲା। ତାପରକୁ ଏଇଠି ଦେଖି ସବୁ ମାନେ ଠାକୁରମାନଙ୍କୁ ରଖାହେଇଛି, ପୁରା ଲେଖା ବି ହେଇଛି ତାଙ୍କର କ'ଣ କ'ଣ ଥିଲା ସବୁ। ହେଲେ ଦେଖାଯାଉନି, ଭିତରେ କାଚ ଭିତରେ ରଖାହେଇଛି, ଆପଣମାନଙ୍କୁ ଭଲସେ ଦେଖାଯାଉନି। ସେଠି ସବୁ ଲେଖା ହେଇଛି। ଆଉ ଯୀଶୁ ବାବାଙ୍କର କ'ଣ କେମିତି ଜନ୍ମ ହେଇଥିଲା, କେଉଁଠି କ'ଣ ହେଇଥିଲା, ସବୁ ଲେଖା ହେଇଛି। ଆଉ କେତେ ସୁନ୍ଦର ପୁରା ଫୁଲରେ ସଜା ହେଇଛି। ମୋତେ ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ମୋ ଭିଡ଼ିଓକୁ କେମିତି ଲାଗୁଛି ଟିକେ କମେଣ୍ଟ କରିକି କହିପାରିବେ, କାହିଁକିନା ଭଲ ନ ଲାଗିଲେ ବି ମୋତେ କହିବେ, ମୋତେ ବି ଭଲ ଲାଗିବ ଯେ କେଉଁଠି ଭୁଲ କହୁଛି, କେଉଁଠି ଖରାପ କହୁଛି। ଆପଣମାନେ ଯଦି କହିବେନି, ମୁଁ କେମିତି ଜାଣିବି? ତ ମୋ ମଝିରେ ମୁଁ ଫଟୋଟା ମାନେ ଭିଡ଼ିଓଟା ବନେଇଥିଲି ନା ଟିକେ ଟିକେ, ସେଟା ଛାଡ଼ୁଛି। ଦେଖିପାରୁଥିବେ କେତେ ସୁନ୍ଦର, ମାନେ ବହୁତ ଲୋକ ଭିଡ଼ ହେଇଥିଲେ। ତ ଭିଡ଼ ମଧ୍ୟରେ ହିଁ ମୁଁ ଟିକେ ଟିକେ କ୍ଲିପ୍ ଆଣିଥିଲି। ତ ସେଟା ମୁଁ ଦେଖିପାରୁଥିବି, ସବୁଆଡ଼େ ଲୋକ, ଏତେ ଭିଡ଼ ଥିଲା କୁହନି। ତାପରେ ଆମେ ପଳେଇ ଆସିଥିଲୁ କ'ଣ, ଏଇଟା ବସ୍ରେ ହିଁ ଘିଞ୍ଚା ହେଉଛି ଫଟୋଟା। ବିଧାନସଭା ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ଅଛନ୍ତି। ଆଉ ବହୁତ ଖରା ବି ହେଉଥିଲା, ତ ସେଥିପାଇଁକା ବେଶୀ ଲୋକ ନଥିଲେ। ସନ୍ଧ୍ୟା ଟାଇମ୍ରେ ବହୁତ ସାରା ଲୋକ ଥାନ୍ତି ଆଉ ଦେଖିବା ପାଇଁ ସବୁଆଡ଼ୁ ଆସନ୍ତି ନା, ଛୁଟି ସଣ୍ଡେ ଥିଲା, ସମସ୍ତେ ଆସନ୍ତି। ଆଉ ମୁଁ ଭିଡ଼ିଓ ବେଶୀ ତ କରିନି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯିଏ ବି ନୂଆ ଆସିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ମୁଁ ଡାଲିବି ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଉ ମୁଁ ଯେଉଁଠି ବେଙ୍ଗଲୋରରେ ଯିବି, ଆପଣମାନଙ୍କୁ ଟିକେ ଟିକେ ସର୍ଟ ଭିଡ଼ିଓ ଦେବି। ନମସ୍କାର।